ଏଇଟା ପ୍ରମାଣ କରୁଛି କି ସେ କୌଣସି ମାତ୍ରାରେ ମୋ ସହିତ ରହିବାକୁ ଇଚ୍ଛୁକ ନଥିଲେ। ଏଇଟା ମିଛ କେସ୍, ଫଲ୍ସ ଗ୍ରାଉଣ୍ଡସ ସେ ଆଜି ପର୍ଯ୍ୟନ୍ତ ହଇରାଣ କରୁଛନ୍ତି।
ତାହେଲେ ସେ ଡିଭୋର୍ସ ପାଇଲା ପରେ, ଡିଭୋର୍ସ ଯେତେବେଳେ ଆପଣଙ୍କର କ୍ୟାନସଲ ହେଇଗଲା, ସେ ସେତେବେଳେ ଖୁସି କାହିଁ ପ୍ରକଟ କରୁଛନ୍ତି? ସେ ଚାହୁଁଥିଲେ ଆପଣଙ୍କ ସହିତ ରହିବା ଲାଗି, ସେ ସେଇ ଯୁକ୍ତି ଏବେ ବି ମଧ୍ୟ ଦେଖାଉଛନ୍ତି।
ଆରେ ତମେ ଡିଭୋର୍ସ ମୋର କ୍ୟାନସଲ ହେଲା ନା, ମୋର ରିଜେକ୍ଟ ହେଲା ଡିଭୋର୍ସ ପିଟିସନ। ମୁଁ ସେଥିପାଇଁ ତ କହୁଛି କି ମୁଁ ସେ ଜଜମେଣ୍ଟରୁ ଖୁସି ନୁହଁ, ମୁଁ ଜଜମେଣ୍ଟରୁ ଖୁସି ନୁହଁ। ନ୍ୟାୟର ଧର୍ମର ଜୟ ହେଇନାହିଁ। ମୋ ପାଇଁ ଅନରେବଲ ହାଇକୋର୍ଟ ଅଛନ୍ତି, ତାପରେ ମୁଁ ଆପିଲ କରିପାରିବି। ତାପରୁ ଭଗବାନ ନ କରନ୍ତୁ, ଏଠି ମୋର ଆଶା ଓ ବିଶ୍ୱାସ ନ୍ୟାୟ ପଦ୍ଧତି ଏବଂ ନ୍ୟାୟାଳୟ ଉପରେ ଆମର ସମସ୍ତଙ୍କର ଭରସା ଅଛି। ତ ହାଇକୋର୍ଟରୁ ବି ମୁଁ ଜଷ୍ଟିସ୍ ପାଇବି ବୋଲି ମୋର ବିଶ୍ୱାସ ଅଛି। ଭଗବାନ ନ କରନ୍ତୁ, ନହେଲେ Honourable Apex Court of India ବି ଅଛି। ମୁଁ ତ କହୁଛି ମୁଁ ଚ୍ୟାଲେଞ୍ଜ କରିବାକୁ ଅଛି ଅର୍ଡରକୁ, ବଟ୍ ମୁଁ ବୁଝିପାରୁନି ଅପୋଜିଟ୍ ପାର୍ଟି କାହିଁକି ଏପର୍ଯ୍ୟନ୍ତ ସେଟାକୁ ସ୍ୱୀକାର କରୁନାହାନ୍ତି କି ସେ ହାରିଛନ୍ତି ବୋଲି। ତାଙ୍କର ପିଟିସନଟି ଖାରଜ ହେଇଛି, ସେଇଟାକୁ ବୁଝିବା ଦରକାର, ଜାଣିବା ଦରକାର। ତାଙ୍କର ମାନ୍ୟବର ଓକିଲମାନେ ବି କହୁଛନ୍ତି ଧର୍ମର ଜୟ ହେଇଛି। ଆଜ୍ଞା, ଆପଣ ଗୋଟିଏ ଧର୍ମର ଜୟ ପୂର୍ବରୁ ଗୋଟିଏ ଅକ୍ଷରକୁ ଯୋଡ଼ି ଦିଅନ୍ତୁ, ତାପରେ କ୍ୟାମେରା ଆଗରେ ଆସିକି ପଛେ କୁହନ୍ତୁ ଆମେ ସେଟା ସ୍ୱୀକାର କରିବୁ। ସେଇଟା ହେଉଛି ଧର୍ମ ପୂର୍ବରୁ ଗୋଟେ ଅ ଅକ୍ଷର ଯୋଡ଼ି ଦିଅନ୍ତୁ, କାରଣ ଅଧର୍ମର ଜୟ ହେଇଛି।